Good morning. ତ ଏ ଭିଡ଼ିଓଟା ମୋର ଉତ୍ପାଦକ ବିଶ୍ଳେଷଣ କରାର 4C, ଅଷ୍ଟମ ଶ୍ରେଣୀ। ତ ଉତ୍ପାଦକ ବିଶ୍ଳେଷଣ ମାନେ ଆମେ କେମିତି ଭାଙ୍ଗିକି, ସଂଖ୍ୟାକୁ ଭାଙ୍ଗିକି ବିଶ୍ଳେଷଣ କରିବା। ସେଠି ତ ଆମେ ୟା ପୂର୍ବ ଅନୁଶୀଳନୀରେ ଖାଲି କମନ୍ ନେଇଯାଉଥିଲେ, ତ ସାଧାରଣ ଭାବେ ନେଇକି କାଢ଼ି ଦେଉଥିଲେ। ତ ଏଠି କେମିତି ସଂଖ୍ୟାକୁ ଭାଙ୍ଗିକି କରିବା, ଦେଖନ୍ତୁ। ମୁଁ ଗୋଟେ ଏ ଦେଇଛି, a square plus 8a plus 15 ଅଛି। ତ ଦେଖନ୍ତୁ, ଏକୁ ମୁଁ ଯଦି ଉତ୍ପାଦକ ବିଶ୍ଳେଷଣ କରିବି, ତ ଉତ୍ପାଦକ ମାନେ କ'ଣ? ଗୁଣନୀୟକ ମୁଁ ବାହାର କରିବି। ତ ଏଇ ଯେଉଁ ପଦର ଗୁଣନୀୟକ ଦୁଇଟା ମୁଁ କାଢ଼ିବି। ଅର୍ଥାତ୍ ଦେଖନ୍ତୁ, ଏଠି ଦେଇଛି କେତେ? 15 ଅଛି, ଏଠି ଅଛି 8। ତ ଯେତେବେଳେ ଆପଣ ମଝି ସଂଖ୍ୟାଟାକୁ ଆମେ ଭାଙ୍ଗିବା, ତ ଏକୁ ଟାର୍ଗେଟ କରିବା, ତ ୟାର ଯେଉଁ ଭାଙ୍ଗିଲା ପରେ ଯେଉଁ ସହଗ ଦୁଇଟା କ୍ରିଏଟ୍ ହେବେ, ୟାର ଯେଉଁ ସହଗ, ଯେଉଁ ଦୁଇଟା ସଂଖ୍ୟା ଯେଉଁ ଭାଙ୍ଗିଲା ପରେ ହେବେ, ସେମାନଙ୍କର ସହଗର ଯେମିତି ଗୁଣଫଳ ଏତିକି ହେଉଥିବ ଆଉ ଯୋଗଫଳ ହେଉଥିବ 8। ତ ସିଏ କିଏ ହେବ? ତ 15 ଯଦି ଗୁଣନୀୟକ ଆମେ କାଢ଼ିବା, ତାହେଲେ ସେଇ ଗୁଣନୀୟକମାନଙ୍କ ଭିତରୁ ଦୁଇ ଜଣ ଯିଏକି 8 ସହିତ ସମାନ ହେବେ। ଦେଖନ୍ତୁ, ତ ଏମିତି ଭାଙ୍ଗନ୍ତୁ, ଯେମିତି ଗୁଣି ଦେଲେ ଏତିକି ହେଉଥିବ, ମିଶାଇ ଦେଲେ 8 ହେଉଥିବ। ଦେଖନ୍ତୁ, ଏ ସ୍କୋୟାର। ତ ଦେଖନ୍ତୁ, କାହାକୁ କାହାକୁ ମିଶାଇଲେ 8 ହେବ, ଗୁଣିଲେ 15। ଆମେ ତ ସାଧାରଣ ଭାବେ ଚିନ୍ତା କରୁଥିବା ଯେ 6 2 କି ମିଶାଇ ଦେବ 8 ହେବ, 6 ଦୁଣେ 12 ହେଉଛି। ଯଦି 4 4 କି ମିଶାଇବା, 4 ଚଉ 16 ହେଉଛି। 5 3 କି ମିଶାଇଲେ 8 ହେଉଛି, ଆଉ ଏଠି ବି 15 ଗୁଣଫଳ ହେଇଯାଉଛି। ଦେଖନ୍ତୁ, 3a plus 5a, ତ 8 ହେଇଗଲା। ତ ଏ ଦୁଇଟା ମିଶିକି 8 ହେଇଗଲା, ତାପରେ ରହିଲା 15। ତ ଏଠି ଦେଖନ୍ତୁ, ଯେତେବେଳେ ଏ କମନ୍ ନେଇଗଲି ମୁଁ, ଏ ପ୍ଲସ୍ 3। ତ ତାପରେ ଦେଖନ୍ତୁ, ଏଠି ଯେତେବେଳେ 5 କମନ୍ ନେଇଗଲି ମୁଁ, ଏ ପ୍ଲସ୍ 3। ତ ତାପରେ ଏଠି ସେଭଳିଆ ସାଧାରଣ ମେନ୍ ହେଉଛି, ଏଇଟା ଭାଙ୍ଗିଦେଲା ପରେ ସହଜ ହେଇଯିବ। ତ ଦେଖନ୍ତୁ, ଏଇଟା a plus 3, a plus 3 common ନେଇଗଲେ, ତାପରେ ରହିଲା, ଏଠି ରହିଲା ଏ, ଏଠି ରହିଲା ବି ନା 5, ଏ ପ୍ଲସ୍ 5। ଓକେ, ତ ଏଇଭଳି ଆମେ ଭାଙ୍ଗି ପାରିବା। ତ 2 ଏଇଟା ଦେଖନ୍ତୁ, ସେଭଳିଆ ଆମେ ଭାଙ୍ଗୁଛି, x square plus 5a plus 6। ତ ଏକୁ ଯଦି ଆମେ ଭାଙ୍ଗିବା, ତ ଏକ୍ସ ସ୍କୋୟାର। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେତେବେଳେ 3 ଆଉ 2 ମିଶିଲେ 5 ହେବ ଆଉ ଗୁଣି ଦେଲେ 6 ହେବ। ଦେଖନ୍ତୁ, 3a plus 2a plus 6 is equal କେତେ ହେବ? ଏକ୍ସ କମନ୍ ନେଇଯାଆନ୍ତୁ, ଏକ୍ସ ପ୍ଲସ୍ 3। ତ 5x ଅଛି, ଏଟା ମୁଁ ଏ ଲେଖିଦେଉଛି ଭୁଲରେ। ତ 5x, ତ କେତେ ହେଇଗଲା? ତ x common ନେଲେ x plus 3 ହେଲା, ପ୍ଲସ୍ 2 କମନ୍ ନେଇଗଲେ x plus 3 ହେଲା। ସମାନ ହେଲେ କେତେ? x plus 3 କି ଆମେ ପୁଣି କମନ୍ ନେବା, x plus 3 plus x plus 2 ହେଲା। ତ ଖାଲି ମେନ୍ ଆମେ ଯେଉଁ ସାଇଡ଼ରେ ଏଟା ଭାଙ୍ଗିବାଟା, ସଂଖ୍ୟାକୁ ଭାଙ୍ଗିକି ଯେଉଁ ଉତ୍ପାଦକ ବିଶ୍ଳେଷଣ କରିବା। ତ ଦେଇଛି 3, ଏଟା କେତେ? X square plus 7x plus 6। ତ ଏଠି ଆମେ 4 3 କରିଦେଲେ 12 ହେଇଯାଉଛି। 4 3 କଲେ କେତେ ହେଇଯାଉଛି? 12 ହେଇଯାଉଛି। ତ 6 ଆଉ 1 କଲେ ଠିକ୍ ହେଇଯିବ। ତ is equal to x square plus x plus 6x plus 6। ତ ଏଠି ଦେଖିଦିଅନ୍ତୁ, ଏକ୍ସ ମୁଁ କମନ୍ ନେଇଗଲି, x plus 1 plus 6 common ନେଇଗଲି, ଏକ୍ସ ପ୍ଲସ୍ 1 ହେଇଗଲା। ତ ଏକ୍ସ ପ୍ଲସ୍ 1କୁ ଆମେ କମନ୍ ନେଇଯିବା ପୁଣି, ଆଉ ରହିଲା ଏକ୍ସ ପ୍ଲସ୍ 6 ହେଇଗଲା। ତ ତାପରଟା ଦେଇଛି x square plus 8x plus 12। ତ ଏଠି ଦେଖନ୍ତୁ, ତ 6 2 ଯଦି 8 କରିବା, ତାହେଲେ 6 ଦୁଣ ଯାଇକି 12 ହେବ। ଯଦି 4 4 କରୁଛନ୍ତି ହେବନି କି 5 3 କଲେ ହେଉନାହିଁ। ତ ଏଠି ଦେଖନ୍ତୁ, x square plus 4x plus 3x ନା ସରି, 6x plus 2x plus 12 ହେଇଗଲା। ତ ଏକ୍ସ କମନ୍ ନେଇଯାଆନ୍ତୁ, ତ x plus 6 plus 2 common ନେଇଯାଆନ୍ତୁ, ଏକ୍ସ ପ୍ଲସ୍ 6। ତ ଏଇ ପଦଟାକୁ ଆମେ ଅଲଗା ଅଲଗା ଦୁଇ ଭାଗ କଲା କରିବା। ଏଠି ଏକ୍ସ କମନ୍ ନେଲି ମୁଁ, ଏଠି ପ୍ଲସ୍ 2 କମନ୍ ନେଲି। ତ ଖୋଲିଦେଲେ ସେତିକି ହେଇଯିବ। ଏଟା ଖୋଲିଦେଲେ ଏକ୍ସ ସ୍କୋୟାର ହେଇଯିବ, 6x ହେଇଯିବ, ଏଟା 2x ହେଇଯିବ, 12 ହେଇଯିବ। ସମାନ ଦେଖନ୍ତୁ, x plus 6, x plus 6 ଉଭୟ ହେଇଗଲା, x plus 6 whole into x plus 2। Okay, ସରିଲା। ତାପରେ ଦେଖନ୍ତୁ, ଭି ଏଇଟା ତ ଅଛି x square plus 11x plus 24। ତ ଆମେ ଦେଖନ୍ତୁ, ଏଠି ଯଦି 8 3 11 କରିବା, ତ ଏଇଟା ହେଇଯିବ 8 3 24, ଠିକ୍ ହେଇଯିବ। ତ x square plus 3x plus 8x plus 24। ତ ଆମେ କ'ଣ କରିବା ତାକୁ? ତ ଦେଖନ୍ତୁ, ଏକ୍ସ ସ୍କୋୟାର, ତ ଏକ୍ସ କମନ୍ ନେଇଯିବା ଏଠି। ତ ଏଇ ପଦଟାରୁ ଏଇ ପଦରେ ଅଲଗା ଅଲଗା ନେବା। ତ ଏକ୍ସ ପ୍ଲସ୍ 3 ପ୍ଲସ୍ 8 ନେଇଗଲେ ଏଠି ଏକ୍ସ ପ୍ଲସ୍ 3 ହେଇଗଲା। ତ x plus 3, x plus 3 ପୁଣି କମନ୍ ନେଇଯିବା, ଏକ୍ସ ପ୍ଲସ୍ 3 ଆଉ ରହିଲା ଏକ୍ସ ପ୍ଲସ୍ 8।
ଏପଟକୁ ରହିଲା x, ଏପଟକୁ ରହିଲା 8। ତ ତାପରେ ଦେଖନ୍ତୁ x square plus 2x plus 1 ଅଛି। ତ ଏଠି କ'ଣ କରିବା? ତ ଆମେ ଯାହା ବି x x x ହିଁ କେବଳ ନେଇପାରିବା, କାହିଁକି ଦୁଇଟା ଏକ ଏକ ଗୁଣିଲେ ଏକ ହିଁ ହେବ। ସମାନ x square plus x plus x plus 1 is equal to x common ନେଇଯିବା, ତ x plus 1 ରହିବ, ମାନେ ଏଇ ପଦ ଏଇ ପଦ ଅଲଗା ଅଲଗା। ତ ଏଠି ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେବା। ଏଠି ଏକ କମନ୍ ନେବା, ତ x plus 1 ରହିବ। ତ ଏଠି ଆଉ କିଛି କମନ୍ ନେଲା ଭଳିଆ ନାହିଁ, ତ ସେଥିପାଇଁ ଏକ ନେଇଯିବା। ତ ସେଥିପାଇଁ ପୁଣି ଏଟାକୁ ବି ଟାର୍ଗେଟ୍ କରିକି ନେବାକୁ ଅଛି। ତ x plus 1 whole into x plus 1, ତ ସମାନ ହେଇଗଲା x plus 1 x plus 1। ଧନ୍ୟବାଦ। 2 ନମ୍ବରଟା ଦେଖନ୍ତୁ। ତ ଆମେ ଏଠି 24 ଅଛି, ତ 10କୁ ଏମିତି ଭାଗିବା ଯେମିତି ସେ ସଂଖ୍ୟା ଦୁଇଟା ଗୁଣି ଦେଲେ 24 ହେଉଥିବ ଆଉ ମିଶାଇ ଦେଲେ ମାଇନସ୍ 10 ହେଉଥିବ। ଦେଖନ୍ତୁ, ତ ସମାନ ପି ସ୍କୋୟାର, ଏଟାକୁ ଦେଖନ୍ତୁ ଭାବୁଛୁ minus 6p plus 4p, ନା sorry minus 4p, minus 6 minus 4 ମିଶିଲେ ମାଇନସ୍ 10 ହେଇଯିବ, ଆଉ ରହିଲା ପ୍ଲସ୍ 24। ତ ଏଠି ମୁଁ କ'ଣ କରିବି ଦେଖନ୍ତୁ, ପି କମନ୍ ନେଇଗଲି, ପି ମାଇନସ୍ 6। ତାପରେ ଦେଖନ୍ତୁ ମାଇନସ୍ 4 କମନ୍ ନେଇଗଲି, ପି ମାଇନସ୍ 6 ହେଇଗଲା। ତ ଦେଖନ୍ତୁ ଏଇ ପଦ ଆଉ ଏଇ ପଦ ତ ମଝିରେ ରହିଛି ଫେଡ଼ାଣ, ତ ମୁଁ ସାଧାରଣ ଭାବେ ନେବି ପି ମାଇନସ୍ 6କୁ। ତ ପି ମାଇନସ୍ 6 ନିଆଗଲା, ଆଉ ରହିଲା କେତେ? ପି ମାଇନସ୍ 4 ହେଇଗଲା ଉତ୍ପାଦକ ବିଶ୍ଳେଷଣ। ତ ଟୁ ଆଇଟା ବି x square minus 8x plus 12 ଅଛି। ତ ଦେଖନ୍ତୁ, ତ ୟାକୁ ଭାଙ୍ଗିବା, ତ ଏଠି ଏମିତି ଏଟାକୁ ଭାଙ୍ଗିବା ଯେମିତି ଗୁଣି ଦେଲେ 12 ହେବ ଆଉ ମିଶାଇ ଦେଲେ 8 ହେଉଥିବ। ଦେଖନ୍ତୁ 4 5 3 କଲେ 5 3 15 ହେବ, 6 2 କରିଦେବା। ତ 8 square minus 6x minus 2x minus 6x ହେଇଗଲା, ତ ପ୍ଲସ୍ 12 ଏକ୍ସ ସ୍କୋୟାର। ତ ଏକ୍ସ ଏଠି କମନ୍ ନେଇଯିବା, ଏକ୍ସ ମାଇନସ୍ 2, ତ ଏଠି ମାଇନସ୍ 6 କମନ୍ ନେଇଗଲେ ଏକ୍ସ ମାଇନସ୍ 2। କାହିଁକିନା ଏଇଟା ଖୋଲିଦେଲେ ଦେଖନ୍ତୁ ମାଇନସ୍ 6x ଖୋଲିଦେଲେ minus 6x minus minus plus 12 ହେଇଯିବ, ଉତ୍ପାଦକ ବିଶ୍ଳେଷଣ ହେଇଯିବ। ତ ଏଠି ସାଧାରଣ ଭାବେ ନେଲେ ଏକ୍ସ ମାଇନସ୍ 2 ଆଉ ରହିଲା ଏକ୍ସ ମାଇନସ୍ 6 ହେଇଗଲା। ତାପରେ ଦେଖନ୍ତୁ 3 ଆଇଟା, ତ x square minus 7x plus 10। ତ ଏଇଟା ସେଭଳିଆ ଯେହେତୁ ପ୍ଲସ୍ 10 ଅଛି, ଆମେ ଏଠି କେତେ ହେଇଯିବ? ମାଇନସ୍ 5 ମାଇନସ୍ 2 ନେଇଗଲେ ହେଇଯିବ। ତ x square minus 2x minus 5x plus 10 ସମାନ ଏକ୍ସ କମନ୍ ନେଇଯିବା ଏଠି। ତ ଏଠି ନେଇଗଲେ ଏକ୍ସ ମାଇନସ୍ 2 ରହିଲା, ଏଠି ମାଇନସ୍ 5 ନେଇଯିବା, ତ ଏକ୍ସ ମାଇନସ୍ 2 ରହିବ, କାହିଁକିନା ଏଇଟା ଖୋଲିଦେଲେ 5x minus minus plus 10 ହେଇଯିବ। ତ ତାପରେ ଦେଖନ୍ତୁ x minus 2 x minus 2 common ନେଇଯିବା, ଆଉ ରହିବ ଏକ୍ସ ମାଇନସ୍ 5। ତାପରେ I beta ଦେଖନ୍ତୁ, ତ x square minus 9x plus 14 ଅଛି। ତ ୟାକୁ କ'ଣ କରିବା ଆମେ? ଧର ଦେଖନ୍ତୁ ଏଇଟା ଯଦି ଗୁଣି ଦେଲେ 14 ହେଉଥିବ, 7 2 କରିପାରିବା। ତ x square minus 7x minus 2। ତ ସବୁବେଳେ ମନେ ରଖିଥାନ୍ତୁ, ଏଇଟା ମନେ ରଖିବା ଅତି ସହଜ। ତ ଏଇ 7ଟାକୁ ଆମେ ଏମିତି ଭାଙ୍ଗିବା ଯେମିତି 10 ହେବ, ଗୁଣି ଦେଲେ 5 2 ବାଦ କରିବାକୁ ବାଧ୍ୟ, ଆଉ ଅଲଗା ନେଲେ ହେଉନାହିଁ। ତ ଏଠି ସେଭଳିଆ ଯଦି ମୁଁ 9 ଅଛି ଆଉ ଏମିତି ଖୋଲିବି 9ଟାକୁ ଯେମିତି ସେ ଗୁଣି ଦେଲେ ସେ ସଂଖ୍ୟା ଦୁଇଟା 14 ହେଉଥିବ, ତ 7 2 କେବଳ ହେଇପାରିବ। ଠିକ୍ ସେଭଳିଆ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 7, ତ ଏଠି ମାଇନସ୍ 2 କମନ୍ ନେଇଗଲେ ଏକ୍ସ ମାଇନସ୍ 7 ହେଲା, ସମାନ ହେଇଗଲା x minus 2 whole into x minus 7। ତାପରେ ଦେଖନ୍ତୁ x square plus 4x minus 21। ତ ଏଟାକୁ ଏମିତି 4 ଏକ୍ସଟାକୁ ଆମେ ଏମିତି ଭାଙ୍ଗିବା ଯେମିତି ସେଟା 21 ହେବ। ମାନେ ଦେଖନ୍ତୁ 7 3 କଲେ ହେଇଯିବ। ତ x square minus plus 3x minus 7x। ଦେଖନ୍ତୁ ମାଇନସ୍ 7ରୁ ପ୍ଲସ୍ 3 ଗଲେ ପ୍ଲସ୍ 4 ନା ସରି ପ୍ଲସ୍ 7 ମାଇନସ୍ 3, ପ୍ଲସ୍ 7 ଏକ୍ସରୁ ମାଇନସ୍ 3 କାଟିଦେଲେ ଆଉ କେତେ ରହିଯିବ? ତ ପ୍ଲସ୍ 4 ରହିଯିବ। ତ 21 ହେଲା, ମାନେ ଏକ୍ସ କମନ୍ ନେଇଗଲେ ଏକ୍ସ ମାଇନସ୍ 3, ତ ଏଠି ପ୍ଲସ୍ 7 କମନ୍ ନେଇଗଲେ ଏକ୍ସ ମାଇନସ୍ 3। ତାପରେ ଦେଖନ୍ତୁ ଏକ୍ସ ମାଇନସ୍ 3 କମନ୍ ନେଇଯିବା, ତାପରେ ହେଇଯିବ ଏକ୍ସ ପ୍ଲସ୍ 7। ଦେଖନ୍ତୁ ଏଇ ଦୁଇଟା ମିଶେଇ ଦେଲେ ଯେମିତି 4 ହେଉଥିବ, ଗୁଣି ଦେଲେ 21 ହେଉଥିବ। 7ରୁ 3 ଗଲେ ପ୍ଲସ୍ 4, ତ 7 21 ହେଇଗଲା। ତାପରେ ଦେଖନ୍ତୁ ଭି ଆଇଟା x square minus 3x plus 2। ତ ଏଠି ଆମେ ଏମିତି କରିବା, ତ ଗୁଣି ଦେଲେ ଯେମିତି ମାଇନସ୍ 2 ନେଇଯିବା, ଆଉ କିଛି ନାହିଁ। X square minus 2 x minus x plus 2 ତ ସମାନ ଏଠି x ନେଇଗଲେ କେତେ ହେଇଯିବ? X minus 2। ଆଉ ଏଠି ଦେଖନ୍ତୁ, ଏଠି 1 ନେଇଗଲେ x minus 2। ତ ଖୋଲିଦେଲେ ଆମେ ଏଇଟା ହେଇଯିବ। ଆଉ ରହିଲା କେତେ? X minus 1 whole into x minus 2। 2 number ସରିଲା। ତାପରେ 3 ନମ୍ବରଟା, ସରି, 2 ନମ୍ବରଟା ଯାହା ଥିଲା 3 ନମ୍ବରଟା ପୁରା ସେମିତି ଅଛି, ମୁଁ ଖାଲି ଦେଖେଇ ଦେଉଛି ତାର ଭାଙ୍ଗିବାଟା। ତ a square minus 4a ଅଛି, ମାଇନସ୍ 5 ଅଛି। ଦେଖନ୍ତୁ, ଏଠି ଏମିତି ଏକୁ ଭାଙ୍ଗିବା ଯେମିତି 5 ହେବ, ଗୁଣି ଦେଲେ କେମିତି ହେବ? ଏ ସ୍କୋୟାର ତ ମାଇନସ୍ 5 ଏ କିମ୍ବା ମାନେ ପ୍ଲସ୍ ଏ ମାଇନସ୍ 5 ଏ। ତ ଦେଖନ୍ତୁ, ଏଠି ମାଇନସ୍ 5ର ଏରୁ ପ୍ଲସ୍ 5 ଏ ଗଲେ ମାଇନସ୍ 4 ଏ ରହିବ, ଆଉ ରହିଲା 5। ଏଠି ବି 5 କେ 5 ହେବ, ତ ହେଇଯିବ ଏଟା ସମାନ ଏ ନେଇଯିବେ, ତ କେତେ ହେଇଯିବ? ଏ ପ୍ଲସ୍ 1, ମାଇନସ୍ 5 ନେଲେ ଏ ପ୍ଲସ୍ 1, କାହିଁକି ଏଇଟା ଖୋଲିଦେଲେ ମାଇନସ୍ 5 ଏ ମାଇନସ୍ 5 ହେବ, ସମାନ ହେଇଯିବ a minus 5 into a plus 5। ସରିଲା। ତାପରେ 2 ଏଇଟା ବି ସେଭଳିଆ ଏକ୍ସ ସ୍କୋୟାର ମାଇନସ୍ 11 ଏକ୍ସ ପ୍ଲସ୍ ମାଇନସ୍ 42। ତ ଏଠି କେତେ କଲେ ତ ଯେମିତି 11 ଏକ୍ସ ହେବ ମିଶେଇଲେ ଆଉ ଗୁଣିଦେଲେ ଯେମିତି 42 ହେଉଥିବ। ତ ଦେଖନ୍ତୁ, ଏକ୍ସ ସ୍କୋୟାର ତ 14 ତିରି 42 ହେବ, ତ ମାଇନସ୍ 14 ଏକ୍ସ ପ୍ଲସ୍ 3 ପ୍ଲସ୍ 3 ଏକ୍ସ ମାଇନସ୍ 42। ତ ଏଇଟା ଦେଖନ୍ତୁ, ଏକ୍ସ କମନ୍ ନେଇଯାଆନ୍ତୁ, ଏକ୍ସ ମାଇନସ୍ 14, ଆଉ ରହିଲା ଏଠି ପ୍ଲସ୍ 3 କମନ୍ ନିଅନ୍ତୁ, ଏକ୍ସ ମାଇନସ୍ 14 ସମାନ ଦେଖନ୍ତୁ ହେଇଗଲା x plus 3 whole into x minus 14। ତ ଏଇଭଳି ଭାବେ ଆମେ ନେଇପାରିବା। ତାପରେ ଆଉ ଗୋଟେ ଦେଖନ୍ତୁ, ଏକ୍ସ ସ୍କୋୟାର ଅଛି, ମାଇନସ୍ 4 ଏକ୍ସ ଅଛି, ତ ମାଇନସ୍ 21 ଅଛି। ତ ଏକୁ ଆମେ ଏମିତି ଭାଙ୍ଗିବା ଯେମିତି ଗୁଣି ଦେଲେ 21 ହେଉଥିବ ଆଉ ମିଶାଇ ଦେଲେ ମାଇନସ୍ 4 ହେଉଥିବ। ତ ଦେଖନ୍ତୁ, ତ ଆମେ ଏଠି କାହାକୁ କାହାକୁ ନେଲେ 21 ହେବ? 7 3। ତ ଦେଖନ୍ତୁ, x square minus 7 x plus 3 x minus 21। ତ ଏଠି 3 ଏକ୍ସ ରଖିପାରନ୍ତି, ଏଠି 7 ଏକ୍ସ ରଖିପାରନ୍ତି, କେଉଁଠି ବି ରଖିଲେ କିଛି ଅସୁବିଧା ନାହିଁ। ତ ଏଠି ଫାଷ୍ଟ ଯଦି 3 ଏକ୍ସ ରଖୁଛନ୍ତି କିଛି ଅସୁବିଧା ନାହିଁ, 3 ଏକ୍ସ ନା ପ୍ଲସ୍ 3 ଏକ୍ସ ମାଇନସ୍ 7 ଏକ୍ସ କିଛି ଅସୁବିଧା ନାହିଁ, ଯେଉଁ ସାଇଡ଼୍ରେ ରଖିଲେ ବି ହେବ। ମାନେ 7 3 ଗଲେ ମାଇନସ୍ 4 ହେଉଥିବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଏକ୍ସ କମନ୍ ନେଲି, ଏକ୍ସ ପ୍ଲସ୍ 3। ତ ଏଠି ସେ ମାଇନସ୍ 7 କମନ୍ ନେଲି, ଏକ୍ସ ପ୍ଲସ୍ 3। ତ ଖୋଲିଦେଲେ ଏଇଟା କେତେ? ମାଇନସ୍ 21 ହେଇଯିବ, ଏଟା ପ୍ଲସ୍ ଏଇଟା ମାଇନସ୍, ସମାନ x minus 7 x plus 3, ଯେଉଁଟା ବି ନେଲେ ହେବ। ତ ତାପରେ ଦେଖନ୍ତୁ, ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ଅଛି, ମାଇନସ୍ 90 ଅଛି। ଦେଖନ୍ତୁ, ଏକୁ ଏମିତି ଭାଙ୍ଗିଯିବ ଯେମିତି ଗୁଣି ଦେଲେ 90 ହେଉଥିବ, ମିଶାଇ ଦେଲେ ମାଇନସ୍ 1 ହେଉଥିବ। ତ ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ 10 9 ପ୍ଲସ୍ 9 ମାଇନସ୍ 10 ଏକ୍ସ, 10 ଏକ୍ସ ସମାନ 90 ହେଇଗଲା। ଏକ୍ସ କମନ୍ ନେଇଗଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 9 ମାଇନସ୍ 10 କମନ୍ ନେଇଗଲେ ଏକ୍ସ ପ୍ଲସ୍ 9 ସମାନ ହେଇଯିବ କେତେ? ଏକ୍ସ ପ୍ଲସ୍ 10 ନା x minus 10 whole into x plus 9 ହେଇଗଲା। ଖାଲି ମାନେ ଏଇ ଯେଉଁ ସଂଖ୍ୟାଟାକୁ ଭାଙ୍ଗିକି ଟାର୍ଗେଟ କରି ଏକୁ ଟାର୍ଗେଟ କରିକି ଏକୁ ଦୁଇ ଭାଗ କରିବା, ଆଉ କିଛି ନାହିଁ, ହେଲେ ଆମର ଉତ୍ପାଦକ ବିଶ୍ଳେଷଣ ହେଇଯିବ। ତାପରେ ଆଉ ଗୋଟେ ରହିଲା ଦେଖନ୍ତୁ, x square minus 2 x minus 63। ତ ଯେମିତି 63 ହେଉଥିବ, ଦେଖନ୍ତୁ ମାଇନସ୍ 2 ଅଛି, ତ ଆମେ ତାକୁ ଏମିତି ଭାଙ୍ଗିବା, ଦେଖନ୍ତୁ 9 7 କରିଦେବା, 9 7 63 ହେଇଯିବ। ତ କୋଉଟା ମାଇନସ୍ କୋଉଟା ପ୍ଲସ୍ ରହିବ? ମାଇନସ୍ 9 ପ୍ଲସ୍ 7 ରହିଲେ ମାଇନସ୍ 2 ବାହାରିବ। ତ ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ, ତାପରେ ଦେଖନ୍ତୁ ପ୍ଲସ୍ 7 ଏକ୍ସ ମାଇନସ୍ 63। ଠିକ୍ ଅଛି, ଏକ୍ସ ନେଇଯାଆନ୍ତୁ, ତ x minus 9 plus 7 ନିଅନ୍ତୁ, ଏକ୍ସ ମାଇନସ୍ 9 ସମାନ ହେଇଗଲା। ଏ ଦେଖନ୍ତୁ, ଏଠି କମନ୍ ନେଇଯିବ ଏକ୍ସ ମାଇନସ୍ 9, ଆଉ ରହିବ କେତେ? ଏକ୍ସ ପ୍ଲସ୍ 7। ଓକେ, ତ ତାପରେ ଆଉ ରହିଲା କେତେ ଗୋଟେ? X square minus x minus 2। ତ ଏଠି ଦେଖନ୍ତୁ, ଗୁଣି ଦେଲେ ଯେମିତି 2 ହେଉଥିବ, ମାନେ 2 ଏକ୍ସ ଆଉ 2 2 1 ହିଁ ଫାଇନାଲ। ତ x square minus 2 x plus x minus 2। ତ ଦେଖନ୍ତୁ, ଏଠି ଏକ୍ସ କମନ୍ ନେଇଯାଆନ୍ତୁ, ଏକ୍ସ ମାଇନସ୍ 2, ଆଉ ଏଠି ଦେଖନ୍ତୁ 1 କମନ୍ ନିଅନ୍ତୁ, ଏକ୍ସ ମାଇନସ୍ 2 ସମାନ ହେଲେ କେତେ? X plus 1 whole into x minus 2 ହେଇଗଲା। ତ ଏଠି ହେଉଛି କେବଳ ଭାଙ୍ଗିବାଟା, ଯେଉଁ ମାଇନସ୍ 2 ଅଛି ତାକୁ ଏମିତି ଭାଙ୍ଗିବା, 9 7 କଲେ 2 ହେବ। ଏଠି ଦେଖନ୍ତୁ, ତ ଏମିତି ଯେଉଁଠି ଦେଇଥିବ ତାକୁ ତା ସାଇଡ଼ଟାକୁ ମାନେ ଟାର୍ଗେଟ କରିକି ଦେଖିବେ, ଏଇଟା ଏମିତି ଭାଙ୍ଗିବେ ଯେମିତି ଗୁଣି ଦେଲେ ସଂଖ୍ୟା ଦୁଇଟା ଏତିକି ହେଉଥିବ, 63। ତାପରେ ଦେଖନ୍ତୁ 4 ନମ୍ବରଟା ଦେଖନ୍ତୁ। ତ ଏଇଟା ଦେଖନ୍ତୁ ନିଆହେଇଛି ଧର ଏଇଟା ଟୋଟାଲ ଏ ପ୍ଲସ୍ 1ର ହୋଲ୍ ସ୍କୋୟାର ଆଉ ଏ ପ୍ଲସ୍ 1 ଅଛି, ଏଠି 60 ଅଛି। ତ ଆମେ ଏଠି ଟାର୍ଗେଟ୍ କରିବା କାହାକୁ? 60 ଆଉ 16କୁ ଟାର୍ଗେଟ୍ କରିବା। ତ 60 ଆଉ 16କୁ ଯଦି ଆମେ ଟାର୍ଗେଟ୍ କରୁଛନ୍ତି, ତାହେଲେ ଏଇଟାକୁ ଦେଖନ୍ତୁ, ଏଇଟାକୁ ଏ ପ୍ଲସ୍ 1 ଯେଉଁ ଅଛି ସେଟାକୁ ଟୋଟାଲଟାକୁ ଏକ୍ସ ବୋଲି ଭାବି ଦିଅନ୍ତୁ, କିମ୍ବା ଗୋଟେ ବୀଜଗଣିତ ରାଶି ଏକ୍ସ ଭାବି ଦିଅନ୍ତୁ, ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ପ୍ଲସ୍ 60 ଭାବି ଦିଅନ୍ତୁ। ତ ସେମାନେ ଦେଖନ୍ତୁ, ତ ଏଟାକୁ ମୁଁ ଭାଙ୍ଗିବି, 16କୁ କେତେ ହେଇଯିବ? 10 6 ହେଲେ ଯାଇକି 16 ହେଉଛି, ଆଉ ସେଟା ବି 10ରୁ 60 ହେଉଛି। ତ ଏ ପ୍ଲସ୍ 1 ର whole square plus 10 into a plus 1 plus 6 into a plus 1 plus 60। ତ ଏଠି ଦେଖନ୍ତୁ, ମୁଁ ଏ ପ୍ଲସ୍ 1କୁ କମନ୍ ନେଉଛି, ଏ ପ୍ଲସ୍ 1 କମନ୍ ନେଲି, ତ ଆଉ କେତେ ରହିଲା ଏଠି? ତ ଏଇଟାକୁ ଦେଖନ୍ତୁ, ଏଇଟାକୁ, ଏଇ ବାକ୍ୟଟାକୁ, ଏଇଟାକୁ ପୁରା। ତ ଏ ପ୍ଲସ୍ 1 କମନ୍ ନେଲେ ଆଉ କେତେ ରହିବ? ଏ ପ୍ଲସ୍ 1 ପ୍ଲସ୍ 10, କାହିଁକିନା ଏଠି ଏ ପ୍ଲସ୍ 1 ପଳେଇଲା ଏପଟକୁ। ତ ଏଠି ଦେଖନ୍ତୁ, ଏଠି ମୁଁ 6 କମନ୍ ନେଉଛି, ତ ଏଠି ଆଉ କେତେ ରହିବ? ଏ ପ୍ଲସ୍ 1 ପ୍ଲସ୍ 10 ସମାନ। ଦେଖନ୍ତୁ, ଏ ପ୍ଲସ୍ 1 ତ ହୋଲ୍ ଇଣ୍ଟୁ, ତ ଏ ପ୍ଲସ୍ 1କୁ ମୁଁ ଏଠି ତ କମନ୍ ନେଇ ନାହିଁ। ତ ଦେଖନ୍ତୁ, ଏ ପ୍ଲସ୍ 1 ତ 10 କେ 11 ପ୍ଲସ୍ ଏ, 11 ପ୍ଲସ୍ ଏ, ତ ଏଟା ବି ସେଇ ଏଠି ହେଇଯିବ 6 ଇଣ୍ଟୁ 10 କେ 11 ପ୍ଲସ୍ ଏ। ତ ସମାନ ଦେଖନ୍ତୁ, 11 ପ୍ଲସ୍ 11 ପ୍ଲସ୍ କମନ୍ ନେଲେ ଆଉ ରହିବ ଏ ପ୍ଲସ୍, ତ 11 ପ୍ଲସ୍ ଏକ ମୁଁ କମନ୍ ନେଇଗଲି, ତ ଆଉ କେତେ ଏଠି ରହିବ? ଏ ପ୍ଲସ୍ 1 ପ୍ଲସ୍ 6 ସମାନ ହେଇଗଲା 11 ପ୍ଲସ୍ ଏ, ଆଉ ରହିଲା ଏ ପ୍ଲସ୍ 7। ତ ଏଠି କିଛି ନାହିଁ, ଖାଲି ମୁଁ ଏଇଟାକୁ ଭାଙ୍ଗିଦେଲି, 10 ଏ ପ୍ଲସ୍ 1, 6 ଏ ପ୍ଲସ୍ 1 କରିଦେଲି। ତ ତାପରେ ଏ ପ୍ଲସ୍ 1କୁ କମନ୍ ନେଲି, ଏ ପ୍ଲସ୍ 1 ଏଠି ସାଧାରଣ ଆଉ ରହିଲା ଏଠି ଗୋଟେ ଏ ପ୍ଲସ୍ 1 ଏ ସ୍କୋୟାରରୁ, ଆଉ ରହିଲା ଏପଟ ରହିଲା କ'ଣ? 10, କାହିଁକିନା ଏ ପ୍ଲସ୍ 1ଟା କମନ୍ ପଳେଇଛି ଏଠି। ତ ତାପରେ ଏ ପଦରୁ ମୁଁ 6 କମନ୍ ନେଲି, ଆଉ ରହିଲା ଏତିକ। ତ ଏଇ ପଦଟାରୁ, ଏଇ ସମ୍ପୂର୍ଣ୍ଣ ପଦଟାରୁ, ତାପରେ ଏଇ ଭିତରଟା କେବଳ ମିଶାଇ ଦେଲି, 10 କେ 11 ଏଠି ଲେଖିଦେଲି, ତ ଏଠି 10 କେ 11 ଏଠି ଲେଖିଦେଲି। ତାପରେ ଏଠି କମନ୍ ଲେଖାକୁ 11 ପ୍ଲସ୍ 1 କମନ୍ ନେଲେ, ଆଉ ରହିଲା କେତେ? ଏ ପ୍ଲସ୍ 1, ଆଉ ଏପଟ ରହିଲା 6। ଏ ଦୁଇଟା ମିଶାଇ ଦେଲେ ହେଇଗଲା। ତ ଟୁ ଆଇଟା ଦେଖନ୍ତୁ, ଟୁ ଆଇଟା ଦେଖନ୍ତୁ, 4 ନମ୍ବର। ତ ଏ ପ୍ଲସ୍ 3ର ହୋଲ୍ ସ୍କୋୟାର ଅଛି, ମାଇନସ୍ ଏ ପ୍ଲସ୍ 3ର ହୋଲ୍ ସ୍କୋୟାର ଅଛି, ମାଇନସ୍ 14 ଏ ପ୍ଲସ୍ 3 ଅଛି, ପ୍ଲସ୍ 45 ଅଛି। ହଁ, ତ ଦେଖନ୍ତୁ, ଏଠି ଯେଉଁ 45 ଅଛି, ତ ଏଇ 45 ଆଉ ଏଇ 14 ଆମର ଏ ଦୁଇଟା ହିଁ ଟାର୍ଗେଟ୍। ତ ଏ 14କୁ ଏମିତି ଭାଙ୍ଗିବା ଯେମିତି ଗୁଣିଦେଲେ 45 ହେଉଥିବ, ମିଶାଇ ଦେଲେ 14 ହେଉଥିବ। ଦେଖନ୍ତୁ, 9 5, 9 ପଞ୍ଚା 45, 9 5 ମିଶାଇଲେ 14 ହେବ। ସମାନ ମୁଁ ଦେଲି ଏ ପ୍ଲସ୍ 3ର ହୋଲ୍ ସ୍କୋୟାର, ତ minus 5 a plus 3 minus 9 a plus 3 plus 45 ହେଲା। ତାପରେ ଦେଖନ୍ତୁ, ମୁଁ ଏ ପ୍ଲସ୍ 3 କି କମନ୍ ନେଲି, ଏ ପ୍ଲସ୍ 3 ତ ହୋଲ୍ ଏଠି ଦେଲି। ତ ଏଠି ସ୍କୋୟାର ଅଛି ଯେହେତୁ ଗୋଟେ ସାଧାରଣ ପଳେଇଲେ ଆଉ ଗୋଟେ ରହିଲା। ତ ଏଇ ପଦଟାକୁ ମୁଁ ଟୋଟାଲ ଭାଙ୍ଗୁଛି, ତାପରେ ଏ ପଦଟାକୁ ଅଲଗା। ତ ଦେଖନ୍ତୁ, ତ ଏଠି କେତେ ରହିଲା? ଆଉ ଏ ପ୍ଲସ୍ 3 ମାଇନସ୍ 5 ହେଲା। ତ ଏଇଟା କମନ୍ ପଳେଇଲା, ତ ଏପଟରୁ 9 ନେଲି, ତ ଏଠି କେତେ ରହିଲା? ଏ ପ୍ଲସ୍ 3 ପ୍ଲସ୍ ଦେଖନ୍ତୁ 5 ରହିବ, କାହିଁକି ନା ଏଇଟା ଖୋଲିଦେଲେ 9 ଏ ପ୍ଲସ୍ 3 ମାନେ ଦେଖନ୍ତୁ 9 ଏ ପ୍ଲସ୍ 3 ଆଉ ପ୍ଲସ୍ 9 ପଞ୍ଚା 45 ହେବ ସମାନ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ତାକୁ ମିଶାଇ ଦେଉଛି। ତ ଏଠି ଦେଖନ୍ତୁ, ଏଇଟା ଯେହେତୁ ମାଇନସ୍ ଅଛି, ଏଟାକୁ ମାଇନସ୍ କରନ୍ତୁ, କାହିଁକି ନା ଖୋଲିଦେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 45 ହେବ, ଏଇଟା ମାଇନସ୍ ମାଇନସ୍ ଏଇଟା ପ୍ଲସ୍ 45 ହେବ। ତ ଏ ପ୍ଲସ୍ 3 ତ ମିଶାଇ ଦିଅନ୍ତୁ, ତ 5 3 ଗଲେ ମାଇନସ୍ 2, ଏ ମାଇନସ୍ 2 ମାଇନସ୍ ତ 9, ଏଠି ଦେଖନ୍ତୁ ଏ ମାଇନସ୍ 2, ଏ ମାଇନସ୍ 2 ହେଇଗଲା। ତ ମୁଁ ଏ ମାଇନସ୍ 2କୁ କମନ୍ ନେଲି, ଏଠି ସାଧାରଣ ଭାବେ ନେଇଗଲା। ଆଉ ରହିଲା କେତେ? ଏପଟେ ଦେଖନ୍ତୁ, a plus 3 plus minus 9 ସମାନ ହେଇଗଲା ଏ ମାଇନସ୍ 2 ହୋଲ୍ ଇଣ୍ଟୁ ଦେଖନ୍ତୁ ଏ ପ୍ଲସ୍ 3 ମାଇନସ୍ 9, 9 3 ଏ ମାଇନସ୍ 6 ହେଇଗଲା। ତ ତାପରେ ଥ୍ରୀ ଆଇଟା, ତ ଥ୍ରୀ ଆଇଟା ଦେଖନ୍ତୁ, ତ ଏ ମାଇନସ୍ 2ର whole square 2 into a minus 2 ଆଉ 8 ଅଛି। ତ ଏକୁ ଦେଖନ୍ତୁ, ଏଇଠି ଯେଉଁ 2 ଅଛି, 2 ଆଉ 8 ହିଁ ଆମ ଟାର୍ଗେଟ୍। 4 2 କରିଦେଲେ 4 ଦୁନେ 8 ହେବ। ତ ଦେଖନ୍ତୁ, ଏ ମାଇନସ୍ 2ର ହୋଲ୍ ସ୍କୋୟାର, ତ ତାପରେ ଦେଖନ୍ତୁ ମାଇନସ୍ 4 ଏକ୍ସ ମାଇନସ୍ 2 ଆଉ ରହିଲା ପ୍ଲସ୍ 2 ଏକ୍ସ ମାଇନସ୍ 2, ନା ପ୍ଲସ୍ 4 ମାଇନସ୍ 2 କରିଦିଅନ୍ତୁ, ପ୍ଲସ୍ 4 Minus 2 x minus 2 minus 8। ଏଇଟା ଦେଖନ୍ତୁ, ପ୍ଲସ୍ 4ରୁ ମାଇନସ୍ 2 ଗଲେ ପ୍ଲସ୍ 2 ରହିଲା, ଆଉ 4 ଦୁନେ ବି ଏ 8 ହେଲା, ଏଇ 8ଟା ହେଲା। ତ ମୁଁ ତାକୁ ଏଇଟାକୁ ଭାଙ୍ଗି, ଏଇ ପଦଟାକୁ ଭାଙ୍ଗିଦେଲି, ପୁରା ଏଡ଼େ ବଡ଼ କରିଦେଲି। ଆଉ ତାପରେ ଦେଖନ୍ତୁ, କମନ୍ ନେବା, ଏ ମାଇନସ୍ 2 ମୁଁ କମନ୍ ନେଲି। ଆଉ ଏଠି କେତେ ରହିଲା? ଏ ମାଇନସ୍ 2। ତ ଏଇ ପଦଟାକୁ, ତ ଫାର୍ଷ୍ଟ ଏଇ ପଦଟାକୁ, ତ ତାପରେ ଏଇ ପଦଟାକୁ। ତ ଏ ମାଇନସ୍ 2 କମନ୍ ନେଇଗଲେ ଆଉ କେତେ ରହିଲା? ଏ ମାଇନସ୍ 2 ପ୍ଲସ୍ 4 ହେଇଗଲା। ତାପରେ ଏଠି ଦେଖନ୍ତୁ, 2 କମନ୍ ନେବା। 2 କମନ୍ ନେଇଗଲେ କେତେ ହେଉଛି? ତ x minus 2, sorry, x minus 2 ଏଟା ବୋଧେ ନା ଏ ମାଇନସ୍ 2, ଏ ଏକ୍ସ ହୋଇଯାଇଛି କି? ଏକ୍ସ ମାଇନସ୍ 2 ଏଟା ମୁଁ ଭୁଲରେ ତାକୁ ଏ ମାଇନସ୍ ଲେଖିଦେଉଛି। ତ ଏକ୍ସ ମାଇନସ୍ 2, ହଁ, x minus 2, x minus 2। ଦେଖନ୍ତୁ, ଏଠି 4 ଦୁନେ 8 ହେବ, ପ୍ଲସ୍ 4 କରିବେ, କାହିଁକି ନା ଏଟା ଖୋଲିଦେଲେ ତ ମାଇନସ୍ 2 ପ୍ଲସ୍ 4 ପ୍ଲସ୍ 8, ମାଇନସ୍ 8 ହେଇଯିବ। ତ ସମାନ ଦେଖନ୍ତୁ, ଏକ୍ସ ମାଇନସ୍ 2 ହୋଲ୍ ଇଣ୍ଟୁ, ଦେଖନ୍ତୁ, 4 2 ଗଲେ କେତେ? 2 ରହିବ, ଏକ୍ସ ପ୍ଲସ୍ 2 ହେଲା। ତାପରେ ମାଇନସ୍ 2, ଏଠି ବି ରହିବ ଏକ୍ସ ପ୍ଲସ୍ 2, କାହିଁକିନା ଏଠି ପ୍ଲସ୍ 4 ମାଇନସ୍ 2 ଗଲେ ମାଇନସ୍ ପ୍ଲସ୍ 2 ରହିବ, ସମାନ। ତାପରେ ଦେଖନ୍ତୁ, ତ ଏଠି ଅଛି ଏକ୍ସ ପ୍ଲସ୍ 2, ଏଠି ଅଛି ଏକ୍ସ ପ୍ଲସ୍ 2, ପୁରା କମନ୍ ନେବା ସେଟା, ଏକ୍ସ ପ୍ଲସ୍ 2, ଆଉ ରହିବ ଏଇଟା ଏକ୍ସ ମାଇନସ୍ 2, ଆଉ ଏପଟେ ରହିଲା ମାଇନସ୍ 2, ସମାନ ହେଲା x plus 2 whole into x s x into x minus 2। ଦେଖନ୍ତୁ, ଏଟା ମାଇନସ୍ ମାଇନସ୍ 4 ହେଇଯିବ, ତ ମାଇନସ୍ 4 ହେଇଗଲା। ତ ୟା ପରେ 5 ନମ୍ବରଟା କହୁଛି ମୁଁ। ତ 5 ନମ୍ବରଟା ଦେଖନ୍ତୁ, ତ ଏଟାକୁ ଫାଷ୍ଟ ଆମେ ଗୁଣି ଦିଅନ୍ତୁ, ତାପରେ ଯାଇକି ତାକୁ ଉତ୍ପାଦକ କରିପାରିବା। ତ ଏଠି ଉତ୍ପାଦକ ଅଛି, କେବଳ 16 ମିଶିକି ରହିଛି, ଆମକୁ ସେଇଟା ହିଁ ଅସୁବିଧା ହେଉଛି, ନହେଲେ ତ ଉତ୍ପାଦକ ବିଶ୍ଳେଷଣ ହେଇକି ରହିଛି। କେବଳ ଆମେ 16 ମିଶିକି ରହିଛି ବୋଲି ଆମେ ତାକୁ ପୁଣି ଉତ୍ପାଦକ ବିଶ୍ଳେଷଣ କରିବା। ତ ଏଟାକୁ ଫାଷ୍ଟ ଗୁଣି ଦେବା, ଏଟାକୁ ଆମେ ଭାଙ୍ଗିଦେବା। ତ ଏକ୍ସ ଇଣ୍ଟୁ ଏ ମାଇନସ୍, ଏଟା ଏ ନା ଏକ୍ସ, ତ ପ୍ରୋବ୍ଲେମ୍ ହେଉଛି, ଏ ହେଉଛି ଏଟା, a plus 7 a minus 10। ତ ଦେଖନ୍ତୁ, ତ ଏଠି ଆମେ ଭାଙ୍ଗିଦେବା, ତ ସମାନ ଦେଇଦେବା a whole into a minus 10 plus 7 whole into a minus 10 plus 16। ତାପରେ ଆମେ ତାକୁ ଗୁଣିଦେବା, ଏ ସ୍କୋୟାର, ତ minus 10 a plus 7 a minus 70 plus 16। ତ ସମାନ ଗୁଣି ଦିଅନ୍ତୁ, ଏ ସ୍କୋୟାର, ତ 10 7 17 ଏ ବୋଧେ ନା 10ରୁ 7 3 ଏ, ମାଇନସ୍ 3 ଏ, କାହିଁକିନା ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ତ ଏଠି 70 ଏଇଟା ଗଲା, ଚାଲିଗଲା, ତ 70ରୁ 16 ପଳେଇବ, ଆଉ ରହିବ କେତେ? 54। ତ 3 ଏ। ତ ଆମେ ଏଠି କ'ଣ କରିବା? ଏଇଟାକୁ ଭାଙ୍ଗିବା, ଏଇ ତିନିଟାକୁ ତାପରେ ଭାଙ୍ଗିବା, ଗୁଣନ ତ ହେଇଗଲା। ତ ଏଇ ତିନିଟା ଭାଙ୍ଗିବା, ଏମିତି ଭାଙ୍ଗିବା ଯେମିତି ଏଠି 54 ହେଉଥିବ। ଦେଖନ୍ତୁ, a square minus 9 a plus 6 a ହେଇଗଲା, 9 54, 9 6 ମାନେ ମାଇନସ୍ 3, ଠିକ୍ ଅଛି। ତ 54। ତାପରେ ଆମେ ତାକୁ ଭାଙ୍ଗିଦେବା ଯେଉଁଭଳିଆ ଭାଙ୍ଗୁଥିଲେ, ଏ କମନ୍ ନେଇଯିବା, ଏ ମାଇନସ୍ 9 ହେଇଯିବ, ପ୍ଲସ୍ 6 କମନ୍ ନେଇଯିବା, ଏ ମାଇନସ୍ 9 ହେଇଯିବ। ତାପରେ ହେଇଯିବ କେତେ? A plus 6 a minus 9 ହେଇଗଲା। ମେନ୍ ହେଉଛି ଆମେ ଗୁଣିଦେବା, ଗୁଣିଦେଲା ପରେ ଏଇ ଫର୍ମକୁ ପଳେଇ ଆସିବ, 3 minus 3 plus minus 54 ହେଇଯିବ। ତାପରେ ଆମେ ତାକୁ କରିଦେବା। ଏଇଟା ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣିଦେବା। ତ ଏଟାକୁ ଭାଙ୍ଗିଲି, ତ ଏଇ ପଦଟାକୁ ମୁଁ ଭାଙ୍ଗିଲି, ତ ଏ କମନ୍ ନେଲି, ଏ ପ୍ଲସ୍ 10କୁ ଆଣି ବସେଇଲି, ତାପରେ ପ୍ଲସ୍ 7 ରଖିଲି, ତାପରେ ଏ ପ୍ଲସ୍ 10କୁ ବସେଇଲି। ତ ଲାଷ୍ଟ ନମ୍ବର 6 ନମ୍ବର ଦେଖନ୍ତୁ, x minus 2y ର whole square minus 5 x minus 2y plus 6। ଏଇଟା ଦେଖନ୍ତୁ, ଯେଉଁ 6ଟା ଅଛି, 6ଟାକୁ ଆମେ ଭାଙ୍ଗିବା, ମାନେ ମାଇନସ୍ 5 କରିବା, ଯେମିତି ଗୁଣିଦେଲେ 6 ହେଉଥିବ। ତ ମାଇନସ୍ 3 ମାଇନସ୍ 2 କରିଦେଲେ ହେଇଯିବ। ତ ଏକ୍ସ ମାଇନସ୍ 2y ର whole square, x minus 2y ର ହୋଲ୍ ସ୍କୋୟାର ଦେଖନ୍ତୁ, minus 2 into x minus 2y minus 3 into x minus 2y plus 6। ଏଇଟା କିଛି ନାହିଁ, ଏଇ ପଦଟାକୁ ମୁଁ ଭାଙ୍ଗିଲି, ତ ମାଇନସ୍ 2, ତ ଏଇଟାକୁ ମିଶାଇ ଦେଲେ ତ ଦେଖନ୍ତୁ, ଏଇଟା ଗୋଟେ ଚଳରାଶି ଭାବନ୍ତୁ, ଏକ୍ସ ମାଇନସ୍ 2 ଏଇଟା ଏକ୍ସ ଧରନ୍ତୁ, ୱାଇ ଧରନ୍ତୁ, କି ଯାହା ବି ଧରନ୍ତୁ। ତ ଏଇଟା ମାଇନସ୍ 2 ମାଇନସ୍ 3 ମିଶିଲେ minus 5 x minus 2y ହେଇଯିବ। ତ ସମାନ। ତାପରେ ଦେଖନ୍ତୁ, ମୁଁ ଏଇଟା କମନ୍ ନେଲି, ତ x minus 2y common ନେଉଛି, କମନ୍ ନେଇଗଲେ କେତେ ହେଇଯିବ? ଆଉ ଏଠି ରହିବ ଏକ୍ସ ମାଇନସ୍ ଟୁ ୱାଇ, କାହିଁକିନା ସ୍କୋୟାର ଅଛି, ଗୋଟେ ପଳେଇଲା, ଆଉ ରହିଲା ଗୋଟେ ଟୁ ୱାଇ, ଆଉ ରହିଲା ମାଇନସ୍ ଟୁ। ଟୋଟାଲ ଏଇ ପଦଟାକୁ ମୁଁ ନେଲି, ତାପରେ ମୁଁ ଏଇ ପଦଟାକୁ ନେବି। ତ ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଏଠି ଦେଖନ୍ତୁ, ମାଇନସ୍ ତିନି ନେଲି, ତିନି ନେଲେ କେତେ ହେଇଯିବ? ତ ଏକ୍ସ ମାଇନସ୍ ଟୁ ୱାଇ, ହଁ, ଦେଖନ୍ତୁ ଛଅ ଅଛି, ତ ଆଉ କେତେ ରହିବ ଏଠି? ମାଇନସ୍ ଟୁ, କାହିଁକିନା ଏଇଟା ମାଇନସ୍ ଟୁ ମାଇନସ୍ ଥ୍ରୀ ଗୁଣ ଦେଲେ ମାଇନସ୍ ସିକ୍ସ ହେବ। ଯେତେବେଳେ ଆମେ ଖୋଲିଦେବା ତ ସମାନ ହେଇଯିବ ଏକ୍ସ ମାଇନସ୍ ଟୁ ୱାଇ। ଏଟା ଦେଖନ୍ତୁ, x minus two y minus two minus three x minus two y minus two। ତ ଦେଖନ୍ତୁ, ଏଠି ସେଇ ସମାନ x minus two minus two y, x minus two minus two y। ତ x minus two y minus ଟୁକୁ କମନ୍ ନେଇଗଲି, ଆଉ କେତେ ରହିଲା? ତ ଏପଟ ରହିଲା କୋଉଟା? X minus two y minus three, x minus two y minus three ହେଇଗଲା। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦୁଇଟା ଉତ୍ପାଦକ ଆମେ ବାହାର କରିଦେଲେ। ଧନ୍ୟବାଦ। ୟା ପରେ ମୁଁ 4D ଛାଡ଼ିଦେବି। ଟିକେ ସମୟ ଅଭାବରୁ ମୁଁ ଦିନକୁ ଗୋଟେ ଛାଡ଼ୁଛି, ଦୁଇଟା ଛାଡ଼ିବା କଥା। ଧନ୍ୟବାଦ।